ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ, ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ। ଏ ଶତ୍ରୁ ଆଜି ମାଡ଼ି ଆସୁଛି ଜୀବନକୁ ନେବା ପାଇଁ, ଶତ୍ରୁ ଆଜି ମାଡ଼ି ଆସୁଛି ଜୀବନକୁ ନେବା ପାଇଁ। ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି, ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି। ଆଜ୍ଞା, ବଡ଼ ଦୁଃଖର କଥା, ଯେତେବେଳେ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ଏଇଠି ଇଂରେଜମାନଙ୍କର ଶାସନ ଚାଲିଥିଲା, ଏଇଠି ଏଇ ଯେଉଁ ପୁଞ୍ଜିପତିମାନଙ୍କର ସାମ୍ରାଜ୍ୟ ଚାଲିଥିଲା, ତାକୁ ହଟେଇକିରି ଗଣତନ୍ତ୍ର ଆସିଲା ଯେ ପାଞ୍ଚ ଲୋକଙ୍କର କେମିତି ଭଲ ହେବ। କିନ୍ତୁ ଇଏ କଥା ସମ୍ପୂର୍ଣ୍ଣ ଭାବରେ ଏଠି ବଦଳି ଯାଇଛି ମୋହନ ସରକାର ଆସିଲା ପରେ। 70 ଭାଗ ଚାଷୀ, 70 ଭାଗ ଚାଷୀଙ୍କର ସମୃଦ୍ଧି ପାଇଁ ଏମାନେ କାମ କରିବା ପରିବର୍ତ୍ତେ ମୋହନ ସରକାର ଆଜି ପ୍ରତି ଚାଷୀଠାରୁ କୁଇଣ୍ଟାଲ ପିଛା 5 କେଜି, 10 କେଜି, 15 କେଜି ଧାନ ଚୋରି କରି ନେଉଛନ୍ତି। ୟାଠାରୁ ଗୋଟେ ଦୁଃଖଦାୟକ ଘଟଣା କିଛି ନାହିଁ। ଗୋଟେ ସାଧାରଣ 70 ଭାଗ ଚାଷୀ, ଯିଏ ଗରିବ ଚାଷୀ, ତାଠୁ ତୁମେ ଧାନ ଯେଉଁ ଚୋରି କରିବ ମଣ୍ଡି ମଣ୍ଡିରେ। ଇଏ କହୁଛନ୍ତି, କଥାରେ କହୁଛନ୍ତି ଲୋକ ସରକାର, କିନ୍ତୁ ପ୍ରକୃତରେ ୟାଙ୍କର କାମ ହେଉଛି ଲୁଟ୍ ସରକାର। ଆପଣ ଦେଖୁନାହାନ୍ତି, ଏବେ ଗୋଟେ ଉତ୍କର୍ଷ ଓଡ଼ିଶା ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଉତ୍କର୍ଷ ଓଡ଼ିଶା କେବଳ ଭକୁଆ ବନେଇବା ପାଇଁ, ଏ ଓଡ଼ିଶା ମାଟିର ଖଣି ପାଣି ଯେତିକି ରହିଛି ତାକୁ ଚୋରି କରିବା ଉଦ୍ଦେଶ୍ୟରେ ଉତ୍କର୍ଷ ଓଡ଼ିଶା କରାଯାଉଛି। ଯଦି ଉତ୍କର୍ଷ ଓଡ଼ିଶା କରିବା କଥା, ତାହେଲେ 70 ଭାଗ ଚାଷୀଙ୍କର ଧାନ କାହିଁ ଚୋରି କରୁଛ ମଣ୍ଡିରେ? 5 କେଜି, 10 କେଜି, 15 କେଜି କାହିଁକି ତାକୁ କାଟ କରୁଛ? ଚାଷୀ ଯାହା ଉତ୍ପାଦନ କରୁଛି ତାର ଉପଯୁକ୍ତ ମୂଲ୍ୟ ତାକୁ କାହିଁକି ଦେଉନ? ଭଲ ପଇସା ତୁମେ ଦେବ ନାହିଁ, କିନ୍ତୁ ଏଠି କହିବ ଭଲ ଧାନ ଆଣିକି ଦିଅ ମଣ୍ଡିରେ, ନହେଲେ ତୁମ ଧାନ ଆମେ ନେବୁ ନାହିଁ। ଗୋଟେ ମାନେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ସେ କହୁଛି, ମୋତେ ଗୋଟେ ଆଇଏଏସ୍ ଅଫିସର କହୁଛି, ତୁମେ ତା ଦେହରେ ଆଉ ପଶ ନାହିଁ, ମୁଣ୍ଡ ଖେଳାଅ ନାହିଁ। ମାନେ ଏମାନେ ଯେଉଁ ଆଇଏଏସ୍ ଅଫିସରଙ୍କର କ'ଣ ଚାକର? ସେଇଥିପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମର ନବନିର୍ମାଣ କୃଷକ ସଂଗଠନ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ହେଉଛନ୍ତି ଅକ୍ଷୟ କୁମାର। ଆଜିକି 26 ଦିନ ହେଲା ଅନଶନରେ ବସିଛନ୍ତି ନ ଖାଇ ନ ପିଇକିରି। ଗୋଟେ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି କୌଣସି ବ୍ୟକ୍ତିକୁ ଭୋକିଲା ରଖିବେ ନାହିଁ, କୌଣସି ଲୋକକୁ ଶୋଷ ହେଉଥିବ ଯଦି ତାକୁ ନେଇକି ପାଣି ଦେବ। 25 ଦିନ ହେଲା ଆସିକିରି ଅନଶନରେ ବସିଛନ୍ତି। ଇଏ ଏମିତିଆ ସମ୍ବେଦନବିହୀନ ସରକାର, ତୁମେ ଆସିକିରି ବୁଝିବା ପାଇଁ ଆସୁନ କେଉଁଥିପାଇଁ ତୁମେ ଏଠି ଘରେ ପଡ଼ିଛ ନ ଖାଇ ନ ପିଇକିରି। ଇଏ ସମ୍ବିଧାନକୁ ଗୋଇଠା ମାରୁଛନ୍ତି ଏବଂ ଗଣତନ୍ତ୍ରକୁ ଗୋଇଠା ମାରୁଛନ୍ତି ଏ ବିଜେପି ସରକାର, ମୋହନ ସରକାର। ପଳେଇ ପଶିଲି ମାଉସୀ ଘର ନା ମାଉସୀ ମାଇଲା ଦିହି ପରେ। ବିଜେଡ଼ି ସରକାର ସେୟା କରୁଥିଲା ବୋଲି ଲୋକ ଆକୁ ବଦଳେଇକି ମୋହନ ସରକାରକୁ ଆସିଲେ। କିନ୍ତୁ ରାଜା ରୋମର ରାଜା ଯେମିତି ଯେତେବେଳେ ଆନ୍ଦୋଳନ ଚାଲିଥିଲା ଯେମିତି ବଇଁଶୀ ଫୁଙ୍କୁଥିଲେ, ଇଏ ସେମିତି ମୋହନ ବାବୁ ମୁରଲୀ ବଜାଉଛନ୍ତି। ତାଙ୍କୁ ଆଙ୍କ ବିରୁଦ୍ଧରେ ଚାଲିଛି ଆନ୍ଦୋଳନ, ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ଆହୁରି ଆଗକୁ ଚାଲିବ।